ରାମଦୋଳିରେ ଝୁଲିବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ମେଳା ଗଲେ ଆମେ ସାଧାରଣତଃ ଦୋଳିରେ ବସିବାକୁ ଇଚ୍ଛା କରୁ। ହେଲେ ସେହି ଦୋଳି ଆମକୁ ବିପଦରେ ପକାଇଥାଏ। ଏବେ ସେଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ଦୋଳିରେ ବସିବାକୁ ଭୟ କରିବେ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ମେଳା ଚାଲିଥିବା ବେଳେ ରାମଦୋଳିରେ ବସିଥିବା 13 ବର୍ଷର ପିଲା ଅସାବଧାନତା ବଶତଃ 60 ଫୁଟ ଉଚ୍ଚରୁ ଝୁଲି ରହିଥିଲା। ହେଲେ ରାମଦୋଳି ଚଲାଉଥିବା ଅପରେଟରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲା ପିଲାଟିର ଜୀବନ। ସୂଚନା ମୁତାବକ, ମେଳା ଚାଲିଥିବା ବେଳେ 13 ବର୍ଷୀୟ ନାବାଳିକା ଜଣକ ରାମଦୋଳି ଖେଳିବା ପାଇଁ ବସିଥିଲେ। ଦୋଳିଟି ବୁଲି ଉପରେ ପହଞ୍ଚିବା ବେଳକୁ ପିଲାଟି ଅସାବଧାନତା ଯୋଗୁଁ ତଳକୁ ଖସି ପଡ଼ିଲା। ନାବାଳିକା ଖସି ପଡ଼ିବା ପରେ ତାର ଚୁଟି ଲୁହାରେ ଗୁଡ଼ାଇ ହୋଇ ରହିଯାଇଥିଲା। ଫଳରେ 60 ଫୁଟ ଉଚ୍ଚରୁ ଝୁଲି ରହିଥିଲା ନାବାଳିକା ଜଣକ। ଲୁହା ରଡ୍ରେ ଚୁଟି ଲାଗିଯାଇଥିବାରୁ ଛଟପଟ ହୋଇ ଦୋଳିରେ ଝୁଲି ରହିଥିଲା ନାବାଳିକା। ପିଲାଟି ଏଭଳି ଝୁଲି ରହିଥିବା ଦେଖି ସେଠାରେ ଥିବା ଲୋକମାନେ ଚିତ୍କାର କରିବାକୁ ଲାଗିଥିଲେ। ଚିତ୍କାର ଶୁଣି ଦୋଳି ଅପରେଟର ଉପସ୍ଥିତ ବୁଦ୍ଧି ଖଟାଇ ପିଲାଟିକୁ ଉଦ୍ଧାର କରିଥିଲେ। Bureau report, News Alert 24x7.